ఎవరు వస్తున్నారు?
ଏ ଭ୍ୟୁଜଟା ବଢ଼ିଆ ଆସିଲା।
హలో, సంత గేటు, సంత ఉంది, సంత జరుగుతుంది.
ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ତିରୁପତି ଆଉ ତିରୁପତି ଷ୍ଟେସନ। ତ ଏଇଠୁ ଅଲରେଡ଼ି ଫ୍ରେଶ୍ ହେଇସାରିଲୁଣୁ। ଏବେ ଯିବା ତିରୁମାଲା ପ୍ରଭୁ ଶ୍ରୀ ବାଲାଜୀଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଦେଖିବା ବାଟର କ'ଣ କେମିତି ଜର୍ଣ୍ଣି ଆଉ କ'ଣ କେମିତି ସିନେରୀ। ତ ଚାଲନ୍ତୁ ଯିବା ଏବେ ଶ୍ରୀ ବାଲାଜୀଙ୍କୁ ଦର୍ଶନ କରିବା ପାଇଁ। ଫାଇନାଲି ଆମେ ଏବେ ଚେକିଂ ପଏଣ୍ଟରେ ପହଞ୍ଚିଛୁ। ତ ଏଇଠୁ ଗାଡ଼ି ସହ ସବୁକିଛି ଚେକିଂ ହୁଏ। ତ ଆମେ ଚାଲିକି ଯିବୁ ଆଗକୁ। ଆଉ ଅଲରେଡ଼ି ଆମେ ଟିକେ ଆଗରେ ଛାଡ଼ିକି ଆସିଲୁ, ଯେଉଁଠିକି ଚାଲିକି ଗଲେ ମ୍ୟାକ୍ସିମମ୍ ସେଇ 2 ଘଣ୍ଟା ଭଳିଆ ଲାଗୁଛି। ତ ଚାଲନ୍ତୁ ଆମେ ଯିବା ଏବେ ଆଗକୁ ଆଉ ପ୍ରଭୁ ଶ୍ରୀ ତିରୁପତି ବାଲାଜୀଙ୍କର ଆଜ୍ଞାରେ ତାଙ୍କ ଦର୍ଶନ। ତ ଆମେ ବର୍ତ୍ତମାନ ତିରୁପତି ଧାମରେ। ତ ବହୁତ ଦେଖୁଥିବେ ପାହାଡ଼ ପୁରା କେତେ ମାନେ ବହୁତ ସୁନ୍ଦର ସୁନ୍ଦର ପାହାଡ଼। ଆଉ ମଉସା ତ ଆମ ସହିତ ଅଛନ୍ତି, ମାନେ ଆମର ତ ଯିବା ଆସିବା କିଛି ଅସୁବିଧା ନାହିଁ।
ଲଣ୍ଡା ହେଇଯାଇଛି। ଆଉ ଏବେ ଆମେ ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଏବେ ଲାଇନ୍ରେ ତ ଆମେ ଲାଗିଯିବୁ। କାଲି କେତେ ସମୟ ଲାଗିବ, 20 ଘଣ୍ଟା କି 24 ଘଣ୍ଟା ତ ଜାଣିନୁ। ଆଉ ଆମର ଯେଉଁ TTD channel ଯେଉଁ ଲାଇଭ୍ ଶୋ ହୁଏ, ଏଇଠି ହିଁ ହୁଏ। ତ ବହୁତ ମାନେ ମୋର ତ ଏଇଟା ପ୍ରଥମ ଥର, ବହୁତ ଖୁସି ଲାଗୁଛି। ଆଉ ୟା ପଛରେ ବଡ଼ ଅବଦାନ ହେଉଛି ମୋ ମଉସାଙ୍କର। ତ ଯାହା ବି ଆମେ ଅତି ମାନେ ଏବେ ତ ସହଜରେ ଆଉ ସୁବିଧାରେ ଯାଉଛୁ। ଦେଖାଯାଉ ପ୍ରଭୁଙ୍କ ଦର୍ଶନ କେତେବେଳେ ହେଉଛି। ତ ଚାଲନ୍ତୁ, ୟା ପରଠୁ ମନ୍ଦିରରୁ ଆସିଲା ପରେ ନେକ୍ସଟ ଭିଡ଼ିଓକୁ ଯିବା। ମନ୍ଦିର ଟିକେ ଦେଖ। ଫାଇନାଲି ଆମେ ଏବେ ୱେଟିଂ ହଲ୍ରେ ପହଞ୍ଚି ଯାଇଛୁ। ଆମକୁ ପାଖାପାଖି 5 ଘଣ୍ଟା ଲାଗିଲା। ଆଉ ଏଇଠି ଅଲରେଡ଼ି ଖାଇବାର ବ୍ୟବସ୍ଥା ଅଛି। ତ ଏଇଠୁ ଜାଣିନୁ ଆଉ କେତେ ସମୟ ଲାଗିବ, ଦେଖାଯାଉ ଆଉ କେତେବେଳେ ସେଇ ମହାପ୍ରଭୁ ଶ୍ରୀ ତିରୁପତି ବାଲାଜୀଙ୍କ ଦର୍ଶନ ହେବ। ଅଲରେଡ଼ି ସମସ୍ତେ ଟାୟାର୍ଡ଼, ମଉସା ବି ପୁରା ଟାୟାର୍ଡ଼ ହେଇଯାଇଛନ୍ତି। କ'ଣ ମଉସା କହୁଛନ୍ତି?
କଣ କହିବି, ପୁରା ତ ଟାଇଟ୍ ଆଉ।
ପୁରା ଟାଇଟ୍।
ଯାହାହେଲେ ବି ଆଉ 8-10 ଘଣ୍ଟା ଲାଗିବ।
ତେଣୁ ଅଲରେଡ଼ି ପାଖାପାଖି ଆମେ ଧରିକି ଚାଲିବା ସେଇ 15ରୁ 20 ଘଣ୍ଟା ଲାଗିବ। ଠିକ୍ ଅଛି, ଦର୍ଶନ କରିସାରିଲା ପରେ ପୁଣି ଦେଖିବା କାଲି ସକାଳୁ କ'ଣ, ଆଜି ରାତିରେ ଦର୍ଶନ ହେଉଛି କି ସକାଳୁ, ସେ ଠାକୁରଙ୍କର ଇଚ୍ଛା। ଶୁଭରାତ୍ରି। ଗୋବିନ୍ଦା। ବହୁତ ଦୀର୍ଘ 15 ଘଣ୍ଟା ସମୟ ପରେ ଆମେ ଠାକୁରଙ୍କ ଦର୍ଶନ ପାଇଲୁ। ଏବେ ଫୋନ୍ ବି କଲେକ୍ସନ୍ କଲୁ ଆଉ ଠାକୁରଙ୍କ ଯେଉଁ ପ୍ରସାଦ ଲଡ଼ୁ ବି କଲେକ୍ସନ୍ କଲୁ। ଆଉ ପାଖାପାଖି ମାନେ ଏଠି ଡିସିପ୍ଲିନ୍ ବହୁତ ବଢ଼ିଆ, ମାନେ ଲୋକମାନଙ୍କ ପାଇଁ ଯାହା ବି ସିଷ୍ଟମେଟିକ୍ ସବୁ ବହୁତ ବଢ଼ିଆ। ଆଉ ରହିବା ପାଇଁ ତ ବହୁତ ସୁବିଧା ଅଛି। ଖାଲି ମଝିରେ 3 ଘଣ୍ଟା ଖଣ୍ଡେ ଟିକେ ଠିଆ ହେବାକୁ ପଡ଼ିଲା। ତ ପାଖାପାଖି ସେଇ 15 ଘଣ୍ଟା କମ୍ପ୍ଲିଟ୍ ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା। ଠାକୁରଙ୍କ ମାନେ ପାଖରୁ ବହୁତ ବଢ଼ିଆ ଦର୍ଶନ ବି ହେଲା। ତ ଆପଣମାନେ ବି ଆସନ୍ତୁ। ୟା ପରେ ଆମେ ଯିବୁ ତଳକୁ, ନେକ୍ସଟ ଭିଡ଼ିଓରେ ବାକି ସବୁ କିଛି ଦେଖେଇବୁ।
ଏଇ ଗୋବିନ୍ଦ।